ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିବା ଘଟଣାରେ ନିଦାବିଷ୍ଣୁ ସରକାର। ଚାବି ନଥିବା ଜାଣିବି କାହିଁକି ଚାଲିଥିଲା ଯାଞ୍ଚ ଭେଳିକି ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କଲେ ସେବାୟତ, ବର୍ଷିଲେ ବିରୋଧୀ। ବିଜେପିର ମହାନଦୀ ୟୁଟର୍ନ ପରେ ବିଜେଡିର ଶାଣିତ ହମଲା। ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଚେତାବନୀ। ଅଭିଯୋଗକୁ ବିଜେପିର ଖଣ୍ଡନ। କଂଗ୍ରେସ କହିଲା ଆଗଦାୟୀ ରାଜ୍ୟ ସରକାର। ରାଜ୍ୟରେ ବାଜିରେ ଲାଗିଛି ଚାଷୀ ଜୀବନ। ଫସଲହାନିରୁ ବରଗଡ଼ରେ 2 ଦିନରେ ଜୀବନ ହାରିଲେଣି ଦୁଇ ଚାଷୀ। ସେପଟେ କୃଷି ଋଣ ଛାଡ଼ ଏବଂ ଏମ୍ଏସ୍ପି ବୃଦ୍ଧି ଦାବିରେ ଦେଶବ୍ୟାପୀ ତେଜୁଛି ଆନ୍ଦୋଳନ। ବାଲେଶ୍ୱର ଓ ବଲାଙ୍ଗୀର ମେଡିକାଲ କଲେଜକୁ ଏମ୍ସିଆଇର ଅନୁମତି। ଚଳିତ ବର୍ଷରୁ ପାଠପଢ଼ା। ଏପଟେ ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂରେ ସଂରକ୍ଷିତ ରହିବ 25% ସିଟ୍। କୋରାପୁଟ ତେଲଙ୍ଗିରି ଷ୍ଟୋନ୍ ଟ୍ରାଜେଡିକୁ ବିତିଗଲାଣି 48 ଘଣ୍ଟା। ଏବେ ବି ପଥର ତଳେ ଦୁଇ ଜେସିବି ଅପରେଟର। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର ଚେଷ୍ଟା ଫେଲ୍। ବଲିଉଡ କ୍ରିକେଟ ବେଟିଂକୁ ନେଇ ପୁଣି ହଇଚଇ। 5-6 ବର୍ଷ ଧରି ବେଟିଂରେ ସମ୍ପୃକ୍ତ ଥିବା ମାନିଲେ ଅଭିନେତା ଅରବାଜ ଖାନ। ବୁକି ସୋନୁ ଜଲାନର ଡାଏରୀରେ ଆହୁରି ବହୁ ସେଲିବ୍ରିଟିଙ୍କ ନାଁ ଥିବା ଚର୍ଚ୍ଚା। କୁଆଡ଼େ ଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି? ପରିଚାଳନା କମିଟି ବୈଠକ ବିବରଣୀ ଆଧାରରେ ଚାବି ହଜିଯାଇଥିବା ସ୍ପଷ୍ଟ ହେବା ଏବଂ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ହଲଚଲ। ତେବେ ସବୁଠୁ ବଡ଼ କଥା ହେଉଛି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଆପଣାଉଥିବା ଖାମଖିଆଲି ମନୋଭାବ। ଚାବି ହଜିବା ଘଟଣା ସାମ୍ନାକୁ ଆସିବାକୁ 2 ମାସ ବିତିବାକୁ ବସିଲାଣି, ହେଲେ ଏଥିପ୍ରତି କାହାରି ଯେମିତି ନିଘା ନାହିଁ। ଜଗନ୍ନାଥଙ୍କ କଥା ଯେମିତି ଜଗନ୍ନାଥ ବୁଝିବେ, ସେହି ମନୋଭାବରେ ପୁରା ବ୍ୟବସ୍ଥା। ଏଭଳି ସ୍ଥିତିରେ ପୁରା ଘଟଣାର ସିବିଆଇ ତଦନ୍ତ ନେଇ ଦାବି ଉଠିଲାଣି।
4 ଏପ୍ରିଲ 2018, ଚାବି ନଥାଇ ଜାଣିବି ଚାଲିଥିଲା ଭିତର ଭଣ୍ଡାର ଯାଞ୍ଚ ଭେଳିକି। କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଭୁଆଁ ବୁଲାଉଥିଲା କି ଶ୍ରୀମନ୍ଦିର ପ୍ରଶାସନ? ଚାବି ହଜିଯାଇଥିବା ନେଇ ଏପ୍ରିଲ 4 ପରିଚାଳନା କମିଟି ବୈଠକ ବିବରଣୀରୁ ସ୍ପଷ୍ଟ ହେବା ପରେ ଏ ପ୍ରଶ୍ନ ଏବେ ସବୁ ଓଡ଼ିଆଙ୍କର, ସବୁ ଜଗନ୍ନାଥ ପ୍ରେମୀଙ୍କର। ସେଦିନ ଯାଞ୍ଚଳରେ କାହିଁକି ହୋଇଥିଲା ଏମିତି ଡ୍ରାମା? ପାଖରେ ଚାବି ନଥିଲା, କିନ୍ତୁ ବୀରଦର୍ପରେ ସର୍ଚ୍ଚ ଲାଇଟ୍ ସହ 17 ଜଣିଆ ଯାଞ୍ଚକାରୀ ଦଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଗଜପତି ମହାରାଜଙ୍କ ପ୍ରତିନିଧି ପ୍ରମୁଖଙ୍କ ମନ୍ଦିର ପ୍ରବେଶ, କ'ଣ ଆବଶ୍ୟକତା ଥିଲା ଏସବୁର? ତେବେ ସବୁଠୁ ବଡ଼ କଥା ହେଉଛି ଭିତର ରତ୍ନଭଣ୍ଡାର ଯାଞ୍ଚ ମିଶନ ଫେଲ୍ ମାରିବା ଏବଂ ଚାବି ହଜିଥିବା ବିଷୟ ସ୍ପଷ୍ଟ ହେବାର 2 ମାସ ପରେ ବି ଚାବି କୁଆଡ଼େ ଗଲା, କିଏ ନେଲା ଏବଂ କାହା ପାଖରେ ଅଛି ସେ ନେଇ ତଦନ୍ତ ଘର ଶୂନ, ହଲଚଲ ବି ନାହିଁ। ଏଭଳି ସ୍ଥିତିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲା ବେଳେ ପୁରା ଘଟଣା ଉପରେ ହାଇକୋର୍ଟ ହସ୍ତକ୍ଷେପ କରିବାର ଆବଶ୍ୟକତା ଥିବା କହିଛନ୍ତି ଗରାବଡୁ ନିଯୋଗ ସମ୍ପାଦକ।
ଜିଲ୍ଲା ଏବଂ ସରକାର ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ବିଷୟରେ ବର୍ତ୍ତମାନ ଆମେ ଆମ ତରଫରୁ ନିଶ୍ଚିତ ଭାବରେ ମତାମତ ଦେବୁ ଯେ ଗୋଟେ ସିବିଆଇ ତଦନ୍ତ କରାଯାଉ ଯେ ରତ୍ନଭଣ୍ଡାର ରହସ୍ୟମୟ ହୋଇ ରହିଯିବ ନା ଏହାର ଉନ୍ମୋଚନ ନିହାତି ଦରକାର, ଜନସାଧାରଣ ଜାଣିବା ଆବଶ୍ୟକ।
ଗୋଟେ ନାଟକୀୟ ଭଙ୍ଗରେ ସମସ୍ତେ ଗଲେ ରତ୍ନଭଣ୍ଡାରକୁ, ରତ୍ନଭଣ୍ଡାର ଫେରି ଆସିଲେ ଏବଂ ଚାବି କେଉଁଠି ଥିଲା, କାହା ପାଖରେ ଥିଲା? ରଜାଙ୍କର ଯିଏ ପ୍ରତିନିଧି, ଯିଏ ରଜାଙ୍କର ଯେଉଁ କର୍ମଚାରୀ ସିଏ ଆସିଲେ, ରଜାଙ୍କର କର୍ମଚାରୀ ଆସିଲେ, ଆମେ ଭାବିଲୁ ତାଙ୍କରି ପାଖରେ ଚାବି ଥିବ, ଆମେ ଭାବିଲୁ ଟ୍ରେଜେରୀରେ ଚାବି ଥିବ କି ଟେମ୍ପଲ ଅଫିସରେ ଚାବି ଥିବ, କିନ୍ତୁ ଚାବି କାହା ପାଖରେ ଅଛି, ଚାବିର ଆକାଉଣ୍ଟବିଲିଟି କାହା ପାଖରେ?
ବିଧି ବ୍ୟବସ୍ଥା ଅନୁଯାୟୀ ଚାବି ଟ୍ରେଜେରୀ ବା ଜିଲ୍ଲା କୋଷାଗାରରେ ରହିବା କଥା। ଏପରିକି 1978 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ପରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଚାବି ହସ୍ତାନ୍ତର କରାଯାଇଥିବା ସେତେବେଳର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ହେଲେ ଏପ୍ରିଲ 4 ପରିଚାଳନା କମିଟି ବୈଠକରେ ବର୍ତ୍ତମାନ ଜିଲ୍ଲାପାଳ କହିଥିଲେ ଚାବି ଟ୍ରେଜେରୀରେ ନାହିଁ। ଏଠି ପ୍ରଶ୍ନ, ଟ୍ରେଜେରୀର ପରମାନେଣ୍ଟ ରେଜିଷ୍ଟରରେ ଏନେଇ କି ତଥ୍ୟ ରହିଛି? କିଏ କେତେବେଳେ ଚାବି ନେଇଛି, କେବେ ଡିପୋଜିଟ୍ ହୋଇଛି, ତାହା ତ ରେଜିଷ୍ଟରରୁ ମିଳିବା କଥା। ଏସବୁ ତଦନ୍ତ ନିହାତି ଜରୁରୀ ବୋଲି କହିଛନ୍ତି ପୂର୍ବତନ ଟ୍ରେଜେରୀ କର୍ମଚାରୀ। ହେଲେ ଏନେଇ କିନ୍ତୁ ନା ସରକାର ନା ଶ୍ରୀମନ୍ଦିର ପ୍ରଶାସନ କେହି ବି ମୁହଁ ଖୋଲିବାକୁ ନାରାଜ।
1978 ମସିହାରେ ଖୋଲା ହେଇକିରି ଗୋଟିଏ ଭଣ୍ଡାର ଦେଖା, ଗୋଟିଏ ବାକ୍ସ, ଗୋଟେ ମାନେ ସିନ୍ଧୁକ, ସେଇ ସିନ୍ଧୁକର ଯାହା ସାମାନ ଥିଲା ସେ ଗୁଡ଼ିକ ଦେଖିକି ସେ ଗୁଡ଼ିକ ବନ୍ଦ କରିଦେଇ ଆମେ ପଳେଇ ଆସିଥିଲୁ। ଆଉ ଯେତେବେଳେ ସିଲ୍ ପଡ଼ିଲା, ସେ ଜିଲ୍ଲାପାଳ ସେ ଚାବି ନେଇକି ଯାଇଛନ୍ତି ସାଙ୍ଗରେ।
ଯେ ଯେଉଁ କହୁଛନ୍ତି ଯେ ଟ୍ରେଜେରୀରେ ଚାବି ନାହିଁ, ଟ୍ରେଜେରୀରେ ସ୍ୱତନ୍ତ୍ର ଭାବରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ସେ ରେଜିଷ୍ଟରଟା ହେଉଛି ପରମାନେଣ୍ଟ ରେଜିଷ୍ଟର, ସେଇଟା ଡେଷ୍ଟ୍ରକ୍ସନ୍ ହୁଏନି। ଚାବି ଆଣିଥିବେ ତାର ଲିପିବଦ୍ଧ ଥିବ ଏବଂ ଚାବି ଯଦି ଫେରେଇଥିବେ ତା ମଧ୍ୟ ଲିପିବଦ୍ଧ ଥିବ।
ଶ୍ରୀମନ୍ଦିର ଆଇନରେ 3 ବର୍ଷରେ ଥରେ ଭିତର ଓ ବାହାର ଭଣ୍ଡାରର ଅଳଙ୍କାର ଓ ଅନ୍ୟ ଦ୍ରବ୍ୟର ତାଲିକା ପ୍ରସ୍ତୁତି ପାଇଁ ନିୟମ ରହିଛି। ହେଲେ ଏଠି ପ୍ରଶ୍ନ, କାହିଁକି ଏତେ ବର୍ଷ ଧରି ଏ ନିୟମକୁ ଭୁଲି ଯାଇଥିଲେ ସରକାର? ଚାବି ନଥିବା ଏହାର ମୁଖ୍ୟ କାରଣ ନୁହେଁ ତ?
ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଭଳି ଏସବୁ ପ୍ରଶ୍ନ ବି ଏବେ ରହସ୍ୟ ଘେରରେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭିତର ରତ୍ନଭଣ୍ଡାର ଚାବି ଗାୟବ ପ୍ରସଙ୍ଗକୁ ନେଇ ଶୁଣନ୍ତୁ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା।
ଜଗତର ନାଥ ଜଗନ୍ନାଥ, ପୃଥିବୀର ନାଥ ଜଗନ୍ନାଥ, ତାଙ୍କ ରତ୍ନଭଣ୍ଡାର ଚାବି ହଜିଛି। ଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଏ ହୋମ୍ ସେକ୍ରେଟାରୀ ଡିଜି କ'ଣ କରୁଛନ୍ତି? ଏଣ୍ଡୋମେଣ୍ଟ କମିଶନର, ଲ ସେକ୍ରେଟାରୀ କ'ଣ କରୁଛନ୍ତି? ଶୀଘ୍ର ଅନୁସନ୍ଧାନ କରି ଲୋକଙ୍କୁ ଜଣାନ୍ତୁ କେତେ ରତ୍ନଭଣ୍ଡାରରେ ଆମର ପ୍ରପର୍ଟି ଅଛି, ନହେଲେ ବିରାଟ ଆନ୍ଦୋଳନ ହେବ।
ଇଏ ବର୍ତ୍ତମାନ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ଇଏ ଅଧିକ ମର୍ମାହତ କରୁଛି, ଦୁଃଖିତ କରୁଛି ଲୋକଙ୍କୁ। ସରକାରଙ୍କର ଏଭଳି ଖାମଖିଆଲି ନୀତି ଆଉ ଏଭଳି ବେପରୁଆ ଭାବ ଆଉ ଏଭଳି ଅହଙ୍କାରପୂର୍ଣ୍ଣ କାରବାରରେ ୟାକୁ ତୁରନ୍ତ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦେବା ପାଇଁ।
ଏ ସମ୍ପର୍କରେ ବିଭାଗୀୟ ଡିପାର୍ଟମେଣ୍ଟ, ଆଇନ ବିଭାଗ ତାକୁ ସ୍ପଷ୍ଟ କରିବା ଉଚିତ ଏବଂ ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି ଏ ସମ୍ପର୍କରେ ଆଇନ ବିଭାଗ ଗୋଟେ ମନ୍ତବ୍ୟ ରଖିବା ଦରକାର।
ପରବର୍ତ୍ତୀ ଖବରକୁ ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପିର ୟୁଟର୍ନ ପରେ ବିଜେଡିର ଶାଣିତ ଆକ୍ରମଣ। ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାର। ଦଳର ନେତାମାନେ ବାରମ୍ବାର ମତ ବଦଳାଇବା ବିଜେପିର ଦୋମୁହାଁ ନୀତି ବୋଲି ଅଭିଯୋଗ କରିଛି ବିଜେଡି। ଏପରିକି ଦଳ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ସେପଟେ ବିଜେପି ୟୁଟର୍ନ କଥାକୁ ଖଣ୍ଡନ କରିଥିବା ବେଳେ କଂଗ୍ରେସ କହିଛି ମହାନଦୀ ସମସ୍ୟା ପାଇଁ ରାଜ୍ୟ ସରକାର ପ୍ରଥମେ ଅଧିକ ଦାୟୀ। ଆଗକୁ ଏନେଇ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲନି? ବାଲ୍ଟିଏ ପାଣି, ମିଲିମିଟର ପାଣି।
ବିଜେପିକୁ ଘେରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନୂଆ ଅସ୍ତ୍ର କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାର ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପରେ ବର୍ଷିଛି ଦଳ। ରମଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ରାଜ୍ୟର ଅନ୍ୟ ବିଜେପି ନେତାମାନେ ବାରମ୍ବାର ଏହି ପ୍ରସଙ୍ଗରେ ମତ ପରିବର୍ତ୍ତନ କରୁଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାନଦୀ ଟ୍ରିବ୍ୟୁନାଲ ନେଇ କଟକରେ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ ବୋଲି ଦଳ ଅଭିଯୋଗ କରିଛି। ବିଜେପି ଓ କେନ୍ଦ୍ରର ଏହା ଦୋମୁହାଁ ନୀତି ବୋଲି ବିଜେଡି ଅଭିଯୋଗ କରିବା ସହିତ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ ବୋଲି କହିଛି।
ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି। ନିଜ ପାଦତଳର ମାଟିକୁ ଠିକ୍ ରଖିବା ପାଇଁ ଇଏ ଏକ ଅପଚେଷ୍ଟା।
ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ଖୁବ୍ ଶୀଘ୍ର ରୂପରେଖ ନେବ ଏବଂ ତାକୁ ଏ ସମ୍ପର୍କରେ ଦଳର ପୂର୍ଣ୍ଣାଙ୍ଗ ବୈଠକ ହେବ, ରୂପରେଖ ପ୍ରସ୍ତୁତ କରିବୁ, ଆପଣମାନଙ୍କୁ ଜଣାଇବୁ, କାର୍ଯ୍ୟକ୍ରମକୁ ଯିବୁ।
ଏବେ ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ବିଜେପିର you turn କାହିଁକି? ଏ ପ୍ରସଙ୍ଗରେ ଦଳ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ଥିବାରୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏଭଳି ବୟାନ ଦିଆଯାଇ ନାହିଁ ତ? ଚର୍ଚ୍ଚା ହେଉଛି 14ଟି ଜିଲ୍ଲାରେ ବିଜେଡି ମହାନଦୀ ସୁରକ୍ଷା ଅଭିଯାନକୁ ଜୋରଦାର କରିବା, ସୋସିଆଲ ମିଡିଆରେ ମହାନଦୀକୁ ନେଇ କେନ୍ଦ୍ର ବିରୋଧରେ ଦଳୀୟ ମୁଖପାତ୍ରମାନଙ୍କ ଭିଡିଓ କ୍ଲିପିଂ ଜାରି ଆଦି କାର୍ଯ୍ୟକ୍ରମ ବିଜେପିକୁ ଅଡୁଆରେ ପକାଇଛି। କାଳେ ଜନମତ ବିଜେପି ବିରୋଧରେ ଚାଲିଯିବ, ସେହି ଆଶଙ୍କାରେ ଦଳ ଏଭଳି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ତେବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି, ଏହା you turn ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ପୂର୍ବରୁ ବି ଏକଥା କହି ଆସିଛି।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁକ୍ତି ହେଉଛି ଅତି ସ୍ପଷ୍ଟ, ଯେଉଁଥିରେ କୌଣସି ୟୁଟର୍ନ ବୋଲି ଯାହା ଆପଣ କହୁଛନ୍ତି କି ବିଜେଡ଼ିର ପ୍ରବକ୍ତାମାନେ ଆସିକରି ଆପଣଙ୍କ ଆଗରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେଥିରେ ବିଲକୁଲ ନାହିଁ। ମହାନଦୀର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆପଣଙ୍କର ଅତୀତର ଫାଇଲକୁ ଯାଇ ଦେଖନ୍ତୁ।
ସେପଟେ ମହାନଦୀ ପ୍ରସଙ୍ଗରେ ଆଗକୁ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହାନଦୀ ବିବାଦ ପାଇଁ ଦାୟୀ, ବରଂ ରାଜ୍ୟ ସରକାର ପ୍ରଥମେ ଅଧିକ ଦାୟୀ ବୋଲି କହିଛନ୍ତି ପିସିସି ସଭାପତି।
ଏ ନାଟକ ଖେଳୁଛନ୍ତି ଉଭୟ ଦଳ। ତାଙ୍କର କେବଳ ଏକମାତ୍ର ଉଦ୍ଦେଶ୍ୟ ଭୋଟ ରାଜନୀତି। ମହାନଦୀ ଇସ୍ୟୁ ଉପରେ ଯଦି ଆଜି ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା, ତାହେଲେ ପ୍ରଥମ ଭୁଲ ହିଁ ଆମ ରାଜ୍ୟ ସରକାର କରିଛନ୍ତି।
କଟକରୁ ପ୍ରଭାତ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ଭୁବନେଶ୍ୱରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସର୍ବଦଳୀୟ ବୈଠକ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ଦେଇଥିବା ମନ୍ତବ୍ୟ ଏବଂ ମହାନଦୀକୁ ନେଇ ଓଡ଼ିଶା ପ୍ରତି ଛତିଶଗଡ଼ର ଆଭିମୁଖ୍ୟକୁ ବୈଠକରେ ବିରୋଧ କରାଯାଇଛି। ଏହାର ଉଚିତ ଜବାବ ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ହରତାଳ କିମ୍ବା ଓଡ଼ିଶା ବନ୍ଦର ଡାକରା ଦିଆଯିବ ବୋଲି ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମରେ ଯେ ପାଣି ଛାଡ଼ିବେ ନାହିଁ ଓଡ଼ିଶାକୁ, ତାକୁ ନିନ୍ଦା କରାଗଲା ଏବଂ ତାର ପ୍ରତିବାଦରେ ଏକ ରାଜ୍ୟସ୍ତରୀୟ ପ୍ରତିବାଦ ହରତାଳ ବା ଅନ୍ୟ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ହେଲା, ପ୍ରସ୍ତାବ ଗୃହୀତ ହେଲା।
ବରଗଡ଼ ଜିଲ୍ଲାରୁ ପୁଣି ଚାଷୀ ଆତ୍ମହତ୍ୟାର ଖବର। 2 ଦିନ ମଧ୍ୟରେ ଗଲାଣି ଦୁଇ ଚାଷୀଙ୍କ ଜୀବନ। କାଳବୈଶାଖୀ ବର୍ଷାରେ ଧାନ ଚାଷ ଉଜୁଡ଼ି ଯିବା ଦୁଃଖରେ ଦୁଇ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପଟେ କୃଷି ଋଣ ଛାଡ଼ ଏବଂ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଗତକାଲିଠୁ ବିଭିନ୍ନ ଦେଶରେ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କଲାଣି। ଏଥିଯୋଗୁଁ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଆଦି ରାଜ୍ୟରେ ଫଳ, ପନିପରିବା ଏବଂ କ୍ଷୀର ଦାମ ଆକାଶଛୁଆଁ ହେବାର ଆଶଙ୍କା ଦେଖାଦେଇଛି।
2 ଦିନ ଧରି ଜୀବନ ସହ ସଂଘର୍ଷ ପରେ ଶେଷରେ ଆଖି ବୁଜିଲେ ଆଉ ଜଣେ ଚାଷୀ। ଋଣ କରି 4 ଏକର ଜମିରେ ଧାନ ଚାଷ କରି ବହୁ ଆଶା କରିଥିଲେ ବରଗଡ଼ ବ୍ଲକ ଗାଇସୀମା ଗାଁର ଧନପତି ବିଶ୍ୱାଳ। ହେଲେ କାଳବୈଶାଖୀ ବର୍ଷା ସେ ଆଶା ଧୋଇନେବାରୁ ଗତ ଗୁରୁବାର ବିଷ ପିଇ ଦେଇଥିଲେ। 2 ଦିନ ବୁର୍ଲା ମେଡିକାଲରେ ଜୀବନ ମରଣ ସହ ଯୁଝିବା ପରେ କାଲି ସନ୍ଧ୍ୟାରେ ଆଖି ବୁଜିଥିଲେ। 2 ଦିନ ପୂର୍ବରୁ ସମାନ କାରଣ ପାଇଁ ଆତ୍ମହତ୍ୟାର ପନ୍ଥା ଆଦରି ନେଇଥିଲେ ବରପାଲି ଜୁଲଟ ଖଲିଆଟିକ୍ରା ଗାଁର ଗୋବର୍ଦ୍ଧନ ବାରିକ। ଏହି ଘଟଣାର 48 ଘଣ୍ଟା ନ ପୂରୁଣୁ ବରଗଡ଼ରେ ପୁଣି ଜଣେ ଚାଷୀଙ୍କ ଜୀବନ ଯାଇଛି।
ଆର୍ ଇଥର ଫେର୍ ଧୁକା ପାଏନ୍ ଡବଲ ଟିବଲ ବାଜିକରି ସେଟା ସବୁ ପାନି ଶୁଇଦେଲା। ଏଇଟା ବୁଧବାର ଦିନ ସନ୍ଧ୍ୟା 7ଟା ବଜେ, ସେଥିର୍ଲାଗି ସେ ବାପା ଟେନସନ୍ରେ ସେଟା ପିଇ ଦେଇଛନ୍।
ଇ ଚାଷ କରିଦେ ଲଗେଇଛନ୍, ଗଲା ଥର ଚକଡ଼ା ବି ଖାଇଛି, ଏଇଥର ଟଣ୍ଟି ଗୋଟା ବି ଲାଗିଛି, କିନ୍ତୁ ଲାଗବାଡ଼ି ବି ବହୁତ ଆନିଛନ୍। ଗଲା ଥର ତାର୍ ନାତେନ୍ ଗୋଟେ ବି ବିହା କରିଛନ୍। ଇ ସବୁ ତାମାନେ ସେ ଲାଗବାଡ଼ିକେ ଚିନ୍ତା କରିକିରି ଆଜ୍ଞା ସୁସାଇଡ଼ କରିନେଇଛି।
ଏପଟେ ଚାଷ ଓ ଚାଷୀଙ୍କ ସମସ୍ୟା ନେଇ ଉତ୍ତର, ପଶ୍ଚିମ ଓ କେନ୍ଦ୍ର ଭାରତରେ ମୁଣ୍ଡ ଟେକିଛି ବିରାଟ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନ ଆଦି ରାଜ୍ୟର ହଜାର ହଜାର ଚାଷୀ। ଏ ଦୃଶ୍ୟ ପଞ୍ଜାବ ଓ ହରିୟାଣାର। ଗତକାଲି ଭଳି ଆଜି ବି ଶହ ଶହ ସଂଖ୍ୟାରେ ଚାଷୀ ରାସ୍ତାରେ ପରିବା ଫିଙ୍ଗିବା ସହିତ କ୍ଷୀର ଢାଳି ପ୍ରତିବାଦ ଜଣାଇଛନ୍ତି। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, କୃଷି ଋଣ ଛାଡ଼ ଆଦି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଫଳରେ 7ଟି ରାଜ୍ୟରେ ଏବେ କ୍ଷୀର, ଫଳ ଓ ପନିପରିବା ଯୋଗାଣରେ ଗୁରୁତର ସମସ୍ୟା ଦେଖାଦେଇଛି। ଏପଟେ ଗାଁ ବନ୍ଦ ନାଁରେ ଚାଲିଥିବା ଏ ଆନ୍ଦୋଳନ 22ଟି ରାଜ୍ୟକୁ ବ୍ୟାପିଥିବା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ କହିଛି।
ये कल का 1 तारीख 1 जून का शुरू किया है, 10 जून तक मुकम्मल बाइकाट होगा। पूरे पंजाब, पूरे इंडिया में मुकम्मल बाइकाट होगा ताकि किसानों को अच्छे भाव मिल सके।
हाँ, असर दिखाई दे रहा है जी, थोड़ा थोड़ा असर तो दिखाई दे रहा है। सप्लाई आज ही काफ़ी कम आई है, सब्जियों की सप्लाई तो बहुत कम आई है, प्याज की सप्लाई भी कम आई है। तो आने वाले दिनों में 3-4 दिनों में सप्लाई फुली ज़्यादा इफेक्टेड हो जाएगी।
कृषि क्षेत्र में काफी प्रगति दर्ज हुई है, जिसमें न केवल उत्पादन और उत्पादकता ही बढ़ी है, बल्कि कृषि क्षेत्र में नीतिगत सुधारों में भी गति और नवीनता आई है।
ଚାଷୀ ଆନ୍ଦୋଳନ ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶରେ ଦୈନିକ 35 ଜଣ ଚାଷୀଙ୍କ ମୃତ୍ୟୁ ହେଉଥିବା ଦର୍ଶାଇ ଆସନ୍ତା 6 ତାରିଖରେ ମଧ୍ୟପ୍ରଦେଶ ମନ୍ଦସୌରରେ ଚାଲିଥିବା ଚାଷୀ ଆନ୍ଦୋଳନରେ ସେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ତେଲେଙ୍ଗିରି ପ୍ରକଳ୍ପ ଅଞ୍ଚଳର ଷ୍ଟୋନ୍ ଟ୍ରାଜେଡିକୁ ବିତିଲାଣି 48 ଘଣ୍ଟା। ତଥାପି ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଅପରେଟର। ଅଗ୍ନିଶମ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କ ସମସ୍ତ କୌଶଳ ବି ଫେଲ୍ ମାରିଲାଣି। ବିଶାଳକାୟ ପଥରଗୁଡ଼ିକୁ କେମିତି ହଟାଯିବ ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିବା ବେଳେ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ଦାୟିତ୍ୱକୁ ନେଇ ମଧ୍ୟ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଉପରେ ପଥର, ଭିତରେ ମଣିଷ। ପଥର ତଳେ 48 ଘଣ୍ଟାର ଜୀବନକୁ ନେଇ କଳ୍ପନା ଜଳ୍ପନା। ଜୀବିତ ନା ମୃତ, କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଯବାନ। କୋରାପୁଟ ବରିପୁଟ ଷ୍ଟୋନ୍ ଟ୍ରାଜେଡିର ଜାରି ରହିଛି ଅପରେସନ।
କିନ୍ତୁ କେମିତି କରାଯିବ ଉଦ୍ଧାର, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କାରଣ 40ରୁ 50 ଟନ୍ ଓଜନ ବିଶିଷ୍ଟ ବିରାଟକାୟ ପଥର ଖଣ୍ଡର ଗଦା ଭିତରେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ର ସଞ୍ଜୟ ଦାସ। 3 ଦିନ ପରେ ବି ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ଉଭୟଙ୍କ ପରିବାର ଆଜି ରାଣୀଗଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହ ସମ୍ପୃକ୍ତ ଠିକା ସଂସ୍ଥାର ଲାଇସେନ୍ସ ବାତିଲ ଦାବି କରିଛନ୍ତି।
ମୋ ପୁଅ ଯେଉଁ ଏଠି ଆକ୍ସିଡେଣ୍ଟ ହେଇଛି, ସେ ମୋ ପୁଅକୁ ଦେଖା କରିବା ପାଇଁ ମୁଁ ଚାହୁଁଛି, ଦେଖିବା ପାଇଁ, ଆଉ ତାପରେ ପୁଲିସ ଅଧୀନରେ କିଛି କାର୍ଯ୍ୟବିଧି କରିବା ପାଇଁ ଚାହୁଁଛି। ଆଉ
ସେ ଲୋକର ଏତିକି ମାନବିକତା ରହିବା ଦରକାର ଯେ ମୁଁ ଯେହେତୁ ମୋର ଷ୍ଟାଫ୍ର କିଛି ଇଏ ହେଇଛି, ମୁଁ ଯାହାକୁ ବି ହେଲେ ଗୋଟେ, ମୁଁ ନିଜେ ନ ଯାଇପାରୁଛି ଯଦି ମୋର ମ୍ୟାନେଜର ଫ୍ୟାନେଜର କାହାକୁ ଗୋଟେ ପଠେଇକି ସେଠିକି ରହିକିରି ସେଟାକୁ ଇଏ କରିବା ଦରକାର।
ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ନିର୍ମାଣାଧୀନ ତେଲେଙ୍ଗିରି ପ୍ରକଳ୍ପ ପାଇଁ ଅନ୍ୟ ଶ୍ରମିକଙ୍କ ସହ ପଥର ଖୋଳୁଥିବା ବେଳେ ପାହାଡ଼ ଧସିବାରୁ ଚାପି ହୋଇଗଲେ ଜେସିବି ଅପରେଟର ଘନଶ୍ୟାମ ଏବଂ ସଞ୍ଜୟ। ଗୋଟିଏ ଜେସିବି ମଧ୍ୟ ଚାପି ହୋଇ ରହିଥିଲା। ଅବଶ୍ୟ ଗତକାଲି ଜେସିବିକୁ ଉଦ୍ଧାର କରାଗଲା, କିନ୍ତୁ 48 ଘଣ୍ଟା ପରେ ବି ଉଦ୍ଧାର ହୋଇନାହାନ୍ତି ଘନଶ୍ୟାମ ଓ ସଞ୍ଜୟ। ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଅଭାବନୀୟ ଘଟଣା ଘଟିଥିଲେ ହେଁ ଗତ 2 ଦିନ ଧରି ଏକ ପ୍ରକାର ନିଷ୍କ୍ରିୟ ରହିଥିଲା ଜିଲ୍ଲା ପ୍ରଶାସନ। ଶେଷରେ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ଆଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି କୋରାପୁଟ ଏସ୍ପି ଏବଂ ଜୟପୁର ଉପଜିଲ୍ଲାପାଳ।
जो एक्सपर्ट्स ଆସୁଛନ୍ତି ଏନଡିଆରଏଫ ରେ, ସେମାନେ ଦେଖୁଛନ୍ତି और ସେମାନେ ଆନାଲିସିସ୍ କରିକି ଡିଟେଲ୍ଡ ପ୍ଲାନିଂ କଲା ପରେ जो ଡିସାଇଡ୍ କରିବେ, ଆମେ ଇନସିଓର କରିବୁ ତାକୁ ପୁରା ଲଜିଷ୍ଟିକ୍ସ और ସାହାଯ୍ୟ ଦିଆଯିବ। ଏବେ ଆମର prime objective is to rescue और ଆମେ ପୁରା ଫୋକସ୍ ରେସ୍କ୍ୟୁ ଅପରେସନରେ କରୁଛୁ।
ସେମାନେ ଆସୁଛନ୍ତି, ଦେଖୁଛନ୍ତି ସେ ଆମ ପରିସ୍ଥିତି, ସେମାନେ ବି ହୃଦୟଙ୍ଗମ କରୁଛନ୍ତି ଯେ ପ୍ରଶାସନ ଅବହେଳା କରିନାହାନ୍ତି, କିନ୍ତୁ ମାନେ ଉଠେଇ ପାରୁନାହାନ୍ତି ପଥରଟାକୁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ତେବେ ପ୍ରଶ୍ନ ଉଠୁଛି, 48 ଘଣ୍ଟା ଧରି ଫସି ରହିଥିବା ଘନଶ୍ୟାମ ଏବଂ ସଞ୍ଜୟଙ୍କ ଅବସ୍ଥା କିପରି ଅଛି? ପଥର ଭିତରେ ଏହି ଦୁଇ ଜଣଙ୍କ ବ୍ୟତୀତ ଆଉ କୌଣସି ଶ୍ରମିକ ଫସି ରହିନାହାନ୍ତି ତ? ଶ୍ରମିକଙ୍କୁ ଏଭଳି ଅସୁରକ୍ଷିତ ଭାବେ କାର୍ଯ୍ୟରେ ନିୟୋଜିତ କରିଥିବା ତେଲେଙ୍ଗିରି ପ୍ରକଳ୍ପର ଠିକା ସଂସ୍ଥା ଡିଡି ବିଲ୍ଡର୍ସ ଏହି ଘଟଣାରେ ନୀରବ ରହିଛି କାହିଁକି? କାହିଁକି ପ୍ରଶାସନ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ କୋରାପୁଟ ବରିପଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଦୁଇଟି ନୂଆ ମେଡିକାଲ କଲେଜକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇର ଅନୁମତି। 2018-19 ଶିକ୍ଷାବର୍ଷରୁ ବାଲେଶ୍ୱର ଓ ବଲାଙ୍ଗୀର ମେଡିକାଲ କଲେଜକୁ ନାମଲେଖା ପାଇଁ ଅନୁମତି ଦେଇଛି ଏମ୍ସିଆଇ। ଏମ୍ସିଆଇ ପକ୍ଷରୁ ଅନୁମତି ଦିଆଯାଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ଏବଂ କୋରାପୁଟ ମେଡିକାଲ କଲେଜ ପାଇଁ ବି ଅନୁମତି ରହିଛି। ଦ୍ୱିତୀୟ ବର୍ଷରେ ଏଠାରେ 100 ସିଟ୍ରେ ପାଠପଢ଼ା ପାଇଁ ଉଭୟ ମେଡିକାଲ କଲେଜକୁ ଅନୁମତି ମିଳିଛି। ରାଜ୍ୟ ବାହାରର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ସଂରକ୍ଷିତ ରହିବ 25% ସିଟ୍। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଏହି ପରାମର୍ଶକୁ ଅନୁମୋଦନ ପରେ ସରକାର ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ଅନ୍ୟପଟେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି 30% ଫି ବୃଦ୍ଧିର ପ୍ରତିବାଦରେ ଗର୍ଜିଲେଣି ବିଭିନ୍ନ ଛାତ୍ର ସଂଗଠନ। ଏହା ପଛରେ ଓପେକା ଏବଂ ସରକାରଙ୍କ ଅସାଧୁ ମେଣ୍ଟ ଥିବା ଅଭିଯୋଗ କରି ଛାତ୍ର ସଂଗଠନଗୁଡ଼ିକ ପ୍ରତିବାଦ କରିଛନ୍ତି।
ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଓଡ଼ିଶାରେ ପଢ଼ିବେ ଇଞ୍ଜିନିୟରିଂ। ଏଥିପାଇଁ 25% ସିଟ୍ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟିରେ ସଂରକ୍ଷିତ ରହିବ। ଜେଇଇ ମେନ୍ରେ ଓଡ଼ିଶା ଭାଗ ନେବା ପରଠାରୁ ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ମାତ୍ରାଧିକ ସିଟ୍ ଖାଲି ପଡ଼ୁଥିବା ଦର୍ଶାଇ ଓପେକା ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲା। ତା ସହ 25% ସିଟ୍ ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ରଖିବା ଲାଗି ପରାମର୍ଶ ଦେଇଥିଲା, ଯାହାକୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପଲିସି ପ୍ଲାନିଂ ବଡିରେ ଆଲୋଚନା ଲାଗି ପଠାଇଥିଲା। ଗତ 30 ତାରିଖରେ ବସିଥିବା ବୈଠକରେ ଏହା ଅନୁମୋଦନ ଲାଭ କରିଛି।
ଯେବେଠୁ ଓଜେଇ ବନ୍ଦ ହେଲାଣି, ସେବେଠୁ ଓଡ଼ିଶା ବାହାରର ପିଲା ଆସିବା ସଂଖ୍ୟା କମିଯାଇଛନ୍ତି ଏବଂ ଲାଷ୍ଟ 30 ତାରିଖ ଦିନ ପିପିପି ଥିଲା ଏବଂ ପିପି ମଧ୍ୟ 25% କରିବା ପାଇଁ, ଆଉଟସାଇଡ୍ ପିଲାଙ୍କ ପାଇଁ ରିଜର୍ଭ କରିବା ପାଇଁ ରେକମେଣ୍ଡ ମଧ୍ୟ କରିଛନ୍ତି। ଓଡ଼ିଶା ବାହାର ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇ ଯେଉଁ 25% ଯଦି କରିଦିଆଯାଏ, ତାହେଲେ ସେମାନେ ଜାଣିଲେ ଯେ ଆମ ପାଇଁ 25% ସିଟ୍ ଓଡ଼ିଶାରେ ରହୁଛି।
ଅନ୍ୟପଟେ ଗତ କିଛି ବର୍ଷ ଧରି ରାଜ୍ୟରେ ଇଞ୍ଜିନିୟରିଂ କଲେଜ ସିଟ୍ ଅଧାରୁ ଅଧିକ ଖାଲି ପଡ଼ୁଥିବାରୁ ଚଳିତ ବର୍ଷ All India Council for Technical Education AICTE guideline ଅନୁଯାୟୀ ମୋଟ 83ଟି ଘରୋଇ ଇଞ୍ଜିନିୟରିଂ କଲେଜର 5000 ସିଟ୍କୁ କମାଇ ଦିଆଯାଇଛି। ଗତବର୍ଷ ଇଞ୍ଜିନିୟରିଂ କଲେଜରେ ସିଟ୍ ଥିଲା 37,438, ମାତ୍ର ଚଳିତ ବର୍ଷ ଏହାକୁ କମାଇ ସିଟ୍ ସଂଖ୍ୟା 32,160 କରାଯାଇଛି। ସେହିପରି ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ ଲାଗି 30% ଫି ବଢ଼ାଇବା ପାଇଁ ଯୋଜନା ରହିଛି। ବିନା ସ୍ପଟ୍ ଭେରିଫିକେସନରେ ଫି ବଢ଼ାଯାଉଥିବା ସୂଚନା ଅଧିକାର ବଳରେ ଜାଣିବାକୁ ମିଳିଛି।
ଖାଲି ସେତିକି ନୁହେଁ, ଓପେକାର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଛାତ୍ର ସଂଗଠନ।
ସବୁ ଫିଲ୍ଅପ୍ କରିବାକୁ ହେଲେ ସାରା ଓଡ଼ିଶାରେ ଏତେ ପିଲା ନାହାନ୍ତି। 25% ସଂରକ୍ଷଣ ପରେ ବି ଆମର ଭ୍ୟାକାଣ୍ଟ ସିଟ୍ ରହିବ। ସେମିତି ବିଭିନ୍ନ ରାଜ୍ୟର ଛାତ୍ର ରହିଲେ ତାହେଲେ ଶିକ୍ଷାର ଉନ୍ନତି ହେବ, ଶିକ୍ଷାର ମାନଟା ବଢ଼ିବ। ଫି ତ ବଢ଼ିବ ହିଁ ବଢ଼ିବ, କିନ୍ତୁ କେତେ ବଢ଼ିବ ସେଇଟା ଗୋଟେ କମିଶନ ମାଧ୍ୟମରେ ସ୍ଥିର କରାଯିବା ଉଚିତ।
ଆଉଟସାଇଡ୍ କୋଟାକୁ 25% ବଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେବା ପାଇଁ ଚିନ୍ତା କରୁଛନ୍ତି, ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସୁଯୋଗରୁ ବଞ୍ଚିତ ହେବେ। ଗୋଟିଏ ବି କଲେଜକୁ ଫିଜିକାଲ ଭେରିଫିକେସନ କରାଯାଇ ନାହିଁ, କିନ୍ତୁ ଫି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଓପେକାର ଭୂମିକା ନିଶ୍ଚିତ ଭାବେ ସନ୍ଦେହଜନକ। କିଛି ଅଛନ୍ତି ଯେଉଁମାନେ ଶିକ୍ଷା ନାଁରେ ଦଲାଲି କରୁଛନ୍ତି।
ଗୋଟିଏ ପଟେ ଇଞ୍ଜିନିୟରିଂ ସିଟ୍ କମାଇବା, ଅନ୍ୟପଟେ ବାହାର ରାଜ୍ୟ ଛାତ୍ରଙ୍କ ପାଇଁ 25% ସିଟ୍ ସଂରକ୍ଷଣ କରିବା, ତା ସହ ଫି ବୃଦ୍ଧି ନିଷ୍ପତ୍ତି। ଏବେ ପ୍ରଶ୍ନ, ଏଭଳି ସଂସ୍କାରମୂଳକ ନିଷ୍ପତ୍ତି ପରେ ରାଜ୍ୟରେ ଖାଲି ପଡୁଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ହେବ ତ? କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ହସ୍ପିଟାଲ ଭିତରେ ସାପ କାମୁଡ଼ା ରୋଗୀଙ୍କୁ ଗୁଣିଆର ଝଡ଼ାଫୁଙ୍କା। ଅନ୍ଧବିଶ୍ୱାସର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ। ଗତ ରାତିରେ ଛେଣ୍ଡିପଦା ଥାନା ଅଞ୍ଚଳର ସାବିତ୍ରୀ ଦେହୁରୀ ନାମକ ଜଣେ ମହିଳା ସାପ କାମୁଡ଼ାର ଶିକାର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ସ୍ୱାମୀ ଛେଣ୍ଡିପଦା ଅଞ୍ଚଳରୁ ଜଣେ ଗୁଣିଆକୁ ଆଣି ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହାପରେ ଗୁଣିଆ ଜଣକ ହସ୍ପିଟାଲରୁ ଫେରାର ହୋଇଯାଇଥିଲେ। ଅନ୍ୟପଟେ ପ୍ରତିକ୍ରିୟା ଦେଇ ସିଡିଏମ୍ଓ କହିଛନ୍ତି, ସମ୍ପୃକ୍ତ ଗୁଣିଆ ଜଣକ ରୋଗୀଙ୍କ ସମ୍ପର୍କୀୟ ବୋଲି ନିଜକୁ ପରିଚୟ ଦେଇ ମେଡିକାଲରେ ପଶିଥିଲେ।
ସେ ଲୋକ ନିଜେ ଆଟେଣ୍ଡାଣ୍ଟ ହିସାବରେ ହସ୍ପିଟାଲକୁ ପଶିଛି ଏବଂ ତାପରେ ସବୁ କ'ଣ ଗୁଣିଆ କାମ କରିଛି ବୋଲି ଶୁଣାଯାଇଛି। ଏବଂ ଶୁଣିଲା ପରେ ତାକୁ ବାହାର କରିଦିଆଯାଇଛି। ତାକୁ ପଶି ଏଠି ଗୁଣିଆ କରିବାର ସୁଯୋଗ ପାଇଲା ସେ କେମିତି, ଏଥିପାଇଁ ଆମେ ପ୍ରକୃତରେ ଟାଇଟ୍ କରି ରଖିଛେ ସିକ୍ୟୁରିଟି, କିନ୍ତୁ ସେ ଆଟେଣ୍ଡାଣ୍ଟ ହିସାବରେ ଭିତରକୁ ପଶିଯାଇଛି।
କାନ୍ଦି ପକାଇଲେ ଅସୁସ୍ଥ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସିଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଭାତ କାନ୍ଦିବା ସହ ତାଙ୍କୁ ମିଛ କହି ଆସେନି ଏବଂ ଏବେ ବି ଅଧିକ ନିସ୍ତେଜ ଲାଗୁଛି ବୋଲି କହିଥିଲେ। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହେବା ପରେ କୋର୍ଟରୁ ଜାମିନରେ ଅଛନ୍ତି ପ୍ରଭାତ। ହେଲେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଆଗ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକିଏ ଭଲ ଥିବା ଭାଇ ଆର୍ତ୍ତତ୍ରାଣ ବିଶ୍ୱାଳ କହିଛନ୍ତି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମୋତେ ତ ମିଛ ବି କହି ଆସେନି।
ପେଟ ସାଇଡ଼ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ଆଉ କିନ୍ତୁ କମ୍ପାରିଟିଭଲି ଟିକେ ଡେଭଲପ୍ ହେଇଛି, ପୂର୍ବଠାରୁ ଟିକେ ସୁଧାର ଆସୁଛି ତାଙ୍କର ମାଇଣ୍ଡର। ଆଉ ବଡି ତ ବହୁତ ୱିକ୍ ହେଇଯାଇଛନ୍ତି ଚିନ୍ତା କରି କରି।
ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନ ଏବଂ ଗତକାଲି ଏକାଦଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ଯିବା ଘଟଣାକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଧର୍ମେନ୍ଦ୍ର ଲେଖିଛନ୍ତି, ନବୀନ ଭାବିଚିନ୍ତି ଏଭଳି ନିଷ୍ପତ୍ତି ନେଇଥିବେ। ଡକ୍ଟର ବଂଶୀଧର ପଣ୍ଡାଙ୍କ ପରିବାର ସହ ସମ୍ପର୍କ ଆଧାରରେ ସମ୍ମାନ ଅସମ୍ମାନ ବିବେଚନା କରିବା ଉଚିତ ନୁହେଁ। ତା ସହ କହିଛନ୍ତି ଯେ ଜନମତ ଶକ୍ତିରେ ନିଶାସକ୍ତ ହୋଇ ପୂଜ୍ୟ ପୂଜାକୁ ହେୟଜ୍ଞାନ କରିବା ଅନୁଚିତ। ତେବେ ଏନେଇ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଇପିଏଲ୍ ବେଟିଂରେ ସମ୍ପୃକ୍ତ ବଲିଉଡ୍ ଅଭିନେତା ଅରବାଜ ଖାନ ଥରେ କି ଅଧେ ନୁହେଁ, 6 ବର୍ଷ ହେଲା ସେ ଲଗାତାର ବେଟିଂ କରୁଥିଲେ। ଏମିତିକି ସେ ପ୍ରାୟ 3 କୋଟି ଟଙ୍କା ହାରିଯାଇଛନ୍ତି। ଅରବାଜକୁ ମୁମ୍ବାଇ ଥାଣେ ପୋଲିସର ଜେରା ବେଳେ ସେ ନିଜେ ଏହା ମାନିଥିବା ନେଇ ସୂଚନା ଆସିଛି। ଥାଣେ କ୍ରାଇମବ୍ରାଞ୍ଚର ଆଣ୍ଟି ଏକ୍ସଟର୍ସନ ସେଲ୍ ପକ୍ଷରୁ 4 ଘଣ୍ଟା ପଚରାଉଚରା ବେଳେ ଅରବାଜ ବେଟିଂ କରୁଥିବା କଥାକୁ ସ୍ୱୀକାର କରିଛନ୍ତି। ବୁକି ସୋନୁ ଜଲାନ ଏବଂ ଅରବାଜ ଖାନଙ୍କୁ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବୁକି ସୋନୁ ଜଲାନର ଡାଏରୀରେ ଆହୁରି କେତେକ ଅଭିନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଅରବାଜ ଏବଂ ସୋନୁ ଜଲାନ ହେଉଛନ୍ତି ଘନିଷ୍ଠ ବନ୍ଧୁ। ପୋଲିସ ରାଡାରରେ ଥିବା ସୋନୁ ମେ 16ରେ ଗିରଫ ହୋଇଥିଲା। ଏହାପରେ ଖୋଲିଥିଲା ଆଇପିଏଲ୍ ବେଟିଂ ରାକେଟ୍ର ପୁରା ଗୁମର। ଏଥିରେ ଡି କମ୍ପାନୀର ଟଙ୍କା ମଧ୍ୟ ଲାଗିଥିବା ନେଇ ସନ୍ଦେହ କରାଯାଉଛି।
स्टेटमेंट रिकॉर्ड हो चुका है। जो भी पुलिस को मुझसे पूछना था इस ऑनगोइंग इन्वेस्टिगेशन में उन्होंने मुझसे पूछा, उसका मैंने उसका जवाब दिया and I will cooperate with them and I will continue to cooperate with them.
Cricket betting racket में अभी तक 6 एक्यूज जो है वो अरेस्ट हो चुके हैं। सोनू जालान के इंट्रोगेशन में अरबाज खान का नाम सामने आया था। आज पुलिस के सामने उनका स्टेटमेंट रिकॉर्ड किया गया है और बाकी जो डिटेल्स लैपटॉप्स और इलेक्ट्रॉनिक इक्विपमेंट्स मिला है उसका फॉरेंसिक जांच भी इस केस में चल रहा है।
मुंबई पुलिस, थाने पुलिस, इनका काम है कि उस केस को इन्वेस्टिगेट करें या देखें क्या है सच्चाई क्या नहीं है। बहुत ज़्यादा वो कर सकते हैं तो जो एंटी करप्शन यूनिट है बीसीसीआई के जो है उनके साथ संपर्क कर सकते हैं, आईसीसी के एंटी करप्शन यूनिट के साथ संपर्क कर सकते हैं। इस काम को सब वही लोग देखते हैं।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିବା ଘଟଣାରେ ନିଦା ବିଷ୍ଣୁ ସରକାର। ଚାବି ନଥିବା ଜାଣିବି କାହିଁକି ଚାଲିଥିଲା ଯାଞ୍ଚ ଭଳିକି ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କଲେ ସେବାୟତ, ବର୍ଷିଲେ ବିରୋଧୀ। ବିଜେପିର ମହାନଦୀ ୟୁଟର୍ନ ପରେ ବିଜେଡିର ଶାଣିତ ହମଲା। ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଚେତାବନୀ। ଅଭିଯୋଗକୁ ବିଜେପିର ଖଣ୍ଡନ। କଂଗ୍ରେସ କହିଲା ଆଗ ଦାୟୀ ରାଜ୍ୟ ସରକାର। ରାଜ୍ୟରେ ବାଜିରେ ଲାଗିଛି ଚାଷୀ ଜୀବନ। ଫସଲହାନିରୁ ବରଗଡ଼ରେ 2 ଦିନରେ ଜୀବନ ହାରିଲେଣି 2 ଚାଷୀ। ସେପଟେ କୃଷି ଋଣ ଛାଡ଼ ଏବଂ ଏମ୍ଏସ୍ପି ବୃଦ୍ଧି ଦାବିରେ ଦେଶବ୍ୟାପୀ ତେଜୁଛି ଆନ୍ଦୋଳନ। ବାଲେଶ୍ୱର ଓ ବଲାଙ୍ଗୀର ମେଡିକାଲ କଲେଜକୁ ଏମ୍ସିଆଇର ଅନୁମତି। ଚଳିତ ବର୍ଷରୁ ପାଠ ପଢ଼ା। ଏପଟେ ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂରେ ସଂରକ୍ଷିତ ରହିବ 25% ସିଟ୍। କୋରାପୁଟ ତେଲେଙ୍ଗିରି ଷ୍ଟୋନ୍ ଟ୍ରାଜେଡିକୁ ବିତିଲାଣି 48 ଘଣ୍ଟା। ଏବେ ବି ପଥର ତଳେ 2 ଜେସିବି ଅପରେଟର। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର ଚେଷ୍ଟା ଫେଲ୍। ବଲିଉଡର କ୍ରିକେଟ ବେଟିଂକୁ ନେଇ ପୁଣି ହଲଚଲ। 5-6 ବର୍ଷ ଧରି ବେଟିଂରେ ସମ୍ପୃକ୍ତ ଥିବା ମାନିଲେ ଅଭିନେତା ଅରବାଜ ଖାନ। ବୁକି ସୋନୁ ଜଲାନର ଡାଏରୀରେ ଆହୁରି ବହୁ ସେଲିବ୍ରିଟିଙ୍କ ନାଁ ଥିବା ଚର୍ଚ୍ଚା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।